ହ୍ୟାଲୋ ମମି, ଆଲୋ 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 ଆଲୋ, ମୋ ପୁଅ ଆଇଲାଣି ଲୋ, ମୋ ଧନଟା, ମୋ ରଜାଟା। ଆଉ 18 ଦିନ ମୁମ୍ବାଇରେ କେମିତି କଟିଲା? କ'ଣ କଟିଲା ଭଳିଆ କଟିଲା, ଖାଲି ବାକାଡ଼ି ଲେମନ ଉଡ଼ିଲା। ଆଉ ବାବା, ତୁ ଟିକେ ଘରେ ଥା, ମୋର ଲେଟ୍ ହେଲାଣି, ମୁଁ ଟିକେ ଆଶ୍ରମ ଯାଉଛି। ଯାତ୍ରା ମଞ୍ଚ ସେଇଟା ଗୋଟେ ନିଆରା, ଏଠି ଖାଇବା ଦେବା ସେଇଟା ବି ଗୋଟେ ନିଆରା। ତା ମାନେ ନୁହଁ ଯେ ଯାତ୍ରା ମଞ୍ଚରେ ମୁଁ ଏତେ ବଡ଼ କଳାକାର ଥିଲି ବୋଲି ସମସ୍ତେ କହୁଛନ୍ତି। ମୁଁ ତ ଜାଣିନି, ସେଇଟା ମୋ ଦର୍ଶକ ଭାଇମାନେ, ଭଉଣୀମାନେ, ମୋତେ ଭଲ ପାଉଥିବା ଭାଇ ଭଉଣୀମାନେ କହିବେ। କିନ୍ତୁ ଏଠି ବି କିଛି ଦୁଃଖ ଲାଗୁନି, କାରଣ ଏଠି ବି ସେମିତି ଖାଇବା ଦେବାଟା କେତେ ମାନେ ଖୁସିର କଥା। କାରଣ ଭୋକିଲା ପେଟକୁ ଗଣ୍ଡାଏ ଦାନା ଦେବା, ଅବଶ୍ୟ ମାଗଣାରେ ନଦେଲେ ବି ଗୋଟେ ଖୁସିରେ ଖାଇବାଟା, ମା କେମିତି ବଢ଼େଇ ଦିଏ ଭୋକିଲା ପୁଅ ଝିଅମାନଙ୍କୁ, ସେମିତି ଏଠି ମା ଭଳିଆ ମୁଁ ଖାଇବା ପରଷୁଛି, ମୋତେ ଖୁସି ଲାଗୁଛି। ଯେଉଁ ପାର୍ଟିରେ ଥିଲି ସେ ପାର୍ଟିଟା ବନ୍ଦ ହେଇଗଲା 3 ମାସ 4 ମାସ ହେବ, ସେଥିପାଇଁ ଏଠି ଖାଇବା ଷ୍ଟଲ୍ ଗୋଟେ ପକେଇଛି ଆଉ।
ଆଚ୍ଛା, ଯେହେତୁ ପାର୍ଟି ବନ୍ଦ ହେଲା ପରେ ଅଲଗା କୌଣସି ପାର୍ଟି ଖୋଲିଲାନି ନା ଆପଣଙ୍କୁ?
ନାଇଁ, ଆସିଥିଲା, ଅଫର୍ ଆସିଥିଲା ଯେ ଆଉ ଅଧାରୁ ଯିବା ପାଇଁ ଇଚ୍ଛା ହେଲାନି। ଆମର ଆରମ୍ଭ ଜୁନରେ, ସମସ୍ତେ ଜାଣିଛନ୍ତି, ଆଉ ଅଧାରୁ ଗଲିନି। ଏଠି ଗୋଟେ ଖୋଲି ଦେଇଥିଲି ସଂସ୍ଥା, ଆଉ ଯିବା ପାଇଁ ଇଚ୍ଛା ହେଲାନି।
ଯେତେବେଳେ ଲୋକ ଆସନ୍ତି ଖାଇବା ପାଇଁ, ଆପଣଙ୍କୁ କୁହନ୍ତି ଆପଣ ପିୟୁଷର ମା ହେଇଥିଲେ ଆମେ ଦେଖିବୁ ଯାତ୍ରା, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, କାରଣ ଆଜି ଯଦି ମୁଁ ଦର୍ଶକମାନଙ୍କ ପାଖରେ ପରିଚିତ କେବଳ ମୋ କଳା ପାଇଁ, ସେଇଟା ମୋର ଗର୍ବ। ଆଉ ଖାଇବା ଷ୍ଟଲ୍ ପକାଇଲା ଭିତରେ ସମସ୍ତେ ବି ଆଜି ବି ଆସିଥିଲେ ସାର୍ମାନେ, ସେଠି କହିଲେ, ଆପଣ କ'ଣ ଏଠି ଅଛନ୍ତି? ମୁଁ କହିଲି ହଁ, ଏବେ ଯାତ୍ରାଟା ବନ୍ଦ ଥିଲା ତ ମୁଁ ଯେଉଁ ପାର୍ଟିରେ ଥିଲି, ଏଠି ଖାଇବା ଷ୍ଟଲ୍ ପକେଇଛି ଆଉ।
ଗୋଟେ ନାଟକ ଆମେ ଦେଖିଥିଲୁ କେନ୍ଦ୍ରାପଡ଼ାର ବାବା, ପିୟୁଷ ଆପଣଙ୍କର କେମିଷ୍ଟ୍ରି, ମା ପୁଅ କେମିଷ୍ଟ୍ରି ଗୋଟେ ଯାତ୍ରାର ସୁପର ହିଟ୍ ସିନ୍ ହେଇଥିଲା। ସେ ଡାଇଲଗ କିଛି ଯଦି ମନେ ଅଛି କି କିଛି କହିବେ?
ହଁ, ପିୟୁଷ କହୁଛନ୍ତି, ହ୍ୟାଲୋ ମମି, ଆଲୋ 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 ଆଲୋ, ମୋ ପୁଅ ଆଇଲାଣି ଲୋ, ମୋ ଧନଟା, ମୋ ରଜାଟା। ଆଉ 18 ଦିନ ମୁମ୍ବାଇରେ କେମିତି କଟିଲା? ସେ ସେଇଠୁ କହିବେ, କ'ଣ କଟିଲା ଭଳିଆ କଟିଲା, ଖାଲି ବାକାଡ଼ି ଲେମନ ଉଡ଼ିଲା। ଆଉ ହଉ ବାବା, ତୁ ଟିକେ ଘରେ ଥା, ମୋର ଲେଟ୍ ହେଲାଣି, ମୁଁ ଟିକେ ଆଶ୍ରମ ଯାଉଛି।
ଆପଣ ପିୟୁଷକୁ କେମିତି ଜାଣିଛନ୍ତି, କେତେ ଦିନ ହେବ ଜାଣିଛନ୍ତି ତାଙ୍କର? ନିହାତି ଭାବରେ ଆପଣ ଯେତେବେଳେ ମା ପୁଅ ରୋଲ୍ କରିଥିଲେ, ଆପଣ କିଛି ତ ଅଳ୍ପ ତାଙ୍କ ବିଷୟରେ ଜାଣିଥିବେ।
ମୁଁ ତ ସେଇ କୋଣାର୍କରେ ପ୍ରଥମେ ପିୟୁଷ ସହିତ, ପିୟୁଷ ଥିଲେ ମୁଁ ଯାଇ ପହଞ୍ଚିଥିଲି, ସେଇ କୋଣାର୍କରେ ଚିହ୍ନା। ଅବଶ୍ୟ କିଏ କ'ଣ କହନ୍ତି ନା, ଆମକୁ ଗୋଟେ କଥାରେ ଅଛି, ଆମକୁ ଯିଏ ସମ୍ମାନ ଦେଲା, ଆମକୁ ଯିଏ ସ୍ନେହ ଆଦର ଦେଲା, କାହା ପର୍ସନାଲ୍ ମ୍ୟାଟର୍ରେ ଆମର କିଛି କହିବାର ନାହିଁ। ଆମକୁ ସିଏ ସ୍ନେହ ଆଦର ସମ୍ମାନ ଅପା ବୋଲି ଦିଅନ୍ତି, ଆମର ବି ସେମିତି ସ୍ନେହ ମମତା ଭଲ ପାଇବା ଅଛି।
ପିୟୁଷକୁ ନେଇକି ଯେଉଁ ବିବାଦ ବର୍ତ୍ତମାନ ହେଇଛି, ସେଇ ବିଷୟରେ ଆପଣ କ'ଣ କହିବେ?
ସେଇଟା ମୁଁ କ'ଣ କହିବି, ସେଇଟା ତାଙ୍କ ପର୍ସନାଲ୍ ମ୍ୟାଟର୍, ମୁଁ ସେଣୁ କିଛି କହିବାକୁ ଚାହୁଁନି।
ଯୋଉ ପିୟୁଷଙ୍କ ନାଁରେ ଯୋଉ ଉଠିଛି ଯେ ପିୟୁଷ ଠକି ଦଉଛନ୍ତି, ପିୟୁଷ ସତରେ ଗୋଟେ ଠକାମି ନା ଠକ?
ଠକ ନୁହଁ ଆଜ୍ଞା, ସମସ୍ତଙ୍କର ତ ପଇସା ପଛି ଲୋଭ ରହିଛି। ଆଉ ଯେହେତୁ ସିଏ ଗୋଟେ ବଡ଼ କଳାକାର କି ଦର୍ଶକ ଚାହୁଁଛନ୍ତି ତାଙ୍କୁ, ଆଉ ମାଲିକମାନେ ଯେହେତୁ ଚାହିଁଛନ୍ତି, କ'ଣ ଗୋଟେ ହେଇଥିବ। ଆଉ
ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ କରିକି ଆଉ ଗୋଟେ ପାର୍ଟିକି ଆର ବର୍ଷ ପଳଉଛନ୍ତି, ସେ ଏଗ୍ରିମେଣ୍ଟ 2 ବର୍ଷ ପାଇଁ କରିଥିବେ କିନ୍ତୁ ଅନ୍ୟ ପାର୍ଟି, ଏଇଟା କେତେ ଦୂର ଠିକ୍?
ନାଇଁ, ଏଇଟା ଅବଶ୍ୟ ମୁଁ କହିବି ମୋ ଦୃଷ୍ଟିରୁ ଏଇଟା ଠିକ୍ ନୁହେଁ, କାରଣ ଗୋଟେ ମାଲିକଙ୍କ ଭରସା ଇଏ, ତେଣୁ ଠିକ୍ ନୁହେଁ, କ'ଣ ଗୋଟେ ହେଇଯାଇଛି ଆଉ।
ଆଗାମୀ ଦିନରେ ଆମେ କୋଉ ପାର୍ଟିରେ ଆପଣଙ୍କୁ ଦେଖିବାକୁ ପାଇବୁ?
ନୂଆ ରାଜ ଦରବାର।
26, 25 26 ପାଇଁ?
ଆଜ୍ଞା।
କ'ଣ କୋଉ ରୋଲ୍ କରିବେ, ମା ରୋଲ୍ କରିବେ ପୁଣି?
ସେ ତ ମା ଆଉ।
ଆଚ୍ଛା, ଆପଣ ଗଲା ପରେ ଏଇ ସଂସ୍ଥା କେମିତି କିଏ ସମ୍ଭାଳିବେ ପୁଣି?
ଅଛନ୍ତି, ସବୁ ସମ୍ଭାଳିବେ, ସଂସ୍ଥା ବନ୍ଦ ହେବନି, ସଂସ୍ଥା ଚାଲିବ। ମୁଁ ପୁଣି ଫେରିବି ଏଇ ସଂସ୍ଥାକୁ।